ପଡ଼ିଶା ଯାଉଛି ଓଡ଼ିଶା ବାଲି। ବେଆଇନ ଚୋରା ଚାଲାଣର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଦିନକୁ ଶହ ଶହ ଗାଡ଼ିରେ ବାଲେଶ୍ୱର ସୀମା ଦେଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଆମ୍ବିଳି ଅଠା ଛକ ଦେଇ ବାଲେଶ୍ୱର, ସୁନାକଣିଆ, ଦାନ୍ତୋନ, ବେଲଦା, ପଶ୍ଚିମ ମେଦିନା ଆଦି ସ୍ଥାନକୁ ବେଆଇନ ଭାବରେ ଯାଉଛି ସୁବର୍ଣ୍ଣରେଖା ବାଲି। ସ୍ଥାନୀୟ ପ୍ରଶାସନର ଚଢ଼ାଉ ପରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଅଟକି ରହିଛି, କାରଣ ଟ୍ରକ୍ ଛାଡ଼ି ଚମ୍ପଟ ମାରିଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଏବେ 60 ନମ୍ବର ଜାତୀୟ ରାଜପଥ ଭେଲୋରାଠାରୁ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ପର୍ଯ୍ୟନ୍ତ 500ରୁ ଅଧିକ ବାଲି ବୋଝେଇ ଡମ୍ପର ଏବଂ ହାଇୱା ଅଟକି ରହିଛି। ସେହି ଗାଡ଼ିକୁ ଏବେ ଜଗି ବସିଛନ୍ତି ଜଳେଶ୍ୱର ତହସିଲଦାର ଏବଂ ବାଲେଶ୍ୱର ଆରଟିଓ। ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। କାହା ଅନୁମତିରେ ଇଏ ଚୋରା ଚାଲାଣ ହେଉଥିଲା? ବାଲି ଚାଲାଣ ନେଇ ସଠିକ ଭାବରେ ଏମାନଙ୍କ ପାଖରେ ଅନୁମତି ଥିଲା କି? ସରକାରୀ ସ୍ତରରେ ଏନେଇ ତଥ୍ୟ ରହିଥିଲା କି? ବିଭାଗୀୟ ଅଧିକାରୀ ଏ ବାବଦରେ ଜାଣିଥିଲେ କି? ଏ ତମାମ ପ୍ରଶ୍ନ ମନରେ ଏବେ ଉଙ୍କି ମାରୁଛି, କାରଣ ପ୍ରତିଦିନ ଗୋଟିଏ କି ଦୁଇଟି ନୁହଁ, ଶହ ଶହ ବାଲି ଟ୍ରକ୍ ପଡ଼ୋଶୀ ପାଖକୁ ଯାଉଛି। ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଇଏ ହୁଏତ କିଛି କିଛି ସ୍ଥାନରେ ଟ୍ରକ୍ ଥିବାର ଆପଣ ଦେଖୁଛନ୍ତି, କିନ୍ତୁ ଯଦି ସର୍ବମୋଟ ଟ୍ରକ୍ର ସଂଖ୍ୟା ମିଶାଯାଏ ତାହେଲେ 500 ଟ୍ରକ୍ ହେବ। ଯେଉଁ ଟ୍ରକ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଠୁ ବାଲି ଉଠାଇବା ପାଇଁ ଏମାନଙ୍କୁ ଅନୁମତି ଦେଲା କିଏ? ଏତେ ପରିମାଣର ବାଲି ଚାଲାଣ କରିବା ପାଇଁ ଏମାନଙ୍କ ପାଖରେ ନିୟମଗତ ଅନୁମତି ରହିଛି କି? ଇଏ ଚୋରା ଚାଲାଣ ପଛରେ କାହାର ହାତ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। 200ରୁ ଅଧିକ ଗାଡ଼ି ଅଟକ ରହିଛି ବର୍ତ୍ତମାନ ସମୟରେ, ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ତେବେ ଦୃଶ୍ୟ ଦେଖିବା ପରେ ଅନେକ ତଥ୍ୟ, ଅନେକ ପ୍ରଶ୍ନ ବି ଆସୁଛି। ଗୋଟିଏ ହାଇୱାରେ 1000 ଫୁଟ ବାଲି ବୋଝାଇ ହୋଇଥାଏ ତ ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଲେ 35ରୁ 40 ହଜାର ଟଙ୍କା ହେବ, ଯାହାକୁ ନଜରରେ ରଖି ପ୍ରଶ୍ନ ଆସୁଛି ଯେ କେବେଠୁ ଚାଲିଛି ଏମିତି ବାଲି ଚୋରା ଚାଲାଣ, କେବେଠାରୁ ଇଏ ଚୋରା ଚାଲାଣର ପ୍ରକ୍ରିୟା ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ସ୍ଥାନୀୟ ପ୍ରଶାସନ ପାଖରେ କେମିତି ଖବର ନଥିଲା? ଯଦି ପ୍ରତିଦିନ 200ରୁ ଅଧିକ ଗାଡ଼ି ଆମେ ଗୋଟିଏ ଦିନରେ ଦେଖିବାକୁ ପାଉଛୁ, ତାହେଲେ ପ୍ରତିଦିନ ଏଇଭଳି ଶହ ଶହ ଗାଡ଼ି ଯାଉଥିବ, ଆଉ ପ୍ରଶାସନ କେମିତି ଜାଣିପାରିଲା ନାହିଁ? ସୁବର୍ଣ୍ଣରେଖାର ପେଟ ଚିରି ଚୋରି ହୋଇଛି କେତେ କୋଟିର ବାଲି। ପାଖାପାଖି ଗୋଟିଏ ଟ୍ରକ୍ ବାଲି ଯଦି ଆନୁମାନିକ 30,000 ବି ହୁଏ, ତାହେଲେ ଏ ଯୋଉ 200 ଟ୍ରକ୍ ବର୍ତ୍ତମାନ ସମୟରେ ଠିଆ ହୋଇ ରହିଛି, ତାହା କେତେ ପରିମାଣର ବାଲି ହେବ ଏକଥା ଅନୁମାନ କରାଯାଇପାରେ। ଓଡ଼ିଶା ବାଲି ଲୁଟିବାକୁ ମମତା ସୁଯୋଗ ଦେଉଛନ୍ତି କି, ଇଏ ପ୍ରଶ୍ନ ବି ଉଠୁଛି। ପଡ଼ିଶା ଷଡ଼ଯନ୍ତ୍ରର କି ଉତ୍ତର ଦେବ ଓଡ଼ିଶା, ତାକୁ ଏବେ ଅପେକ୍ଷା। ବାଲି ଲୁଟ୍ ନେଇ ଖଣି ବିଭାଗ ପାଖରେ ସୂଚନା ରହିଛି କି, କ'ଣ ସୂଚନା ଅଛି ତା ମଧ୍ୟ ବା ସେ ଉତ୍ତରକୁ ମଧ୍ୟ ଏବେ ଅପେକ୍ଷା ରହିବ। ଦିନକୁ ପାଖାପାଖି 6 କୋଟିର ଚୋରି ବୋଲି କୁହାଯାଇପାରେ। ଗୋଟିଏ ହାଇୱାରେ 1000 ଫୁଟ ବାଲି ବୋଝେଇ ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ଯାହା ବିକ୍ରି ହେଲେ ପାଖାପାଖି 35ରୁ 40 ହଜାର ଟଙ୍କା ତାର ପରିମାଣ ହେବ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଦୂରତା ଅନୁଯାୟୀ 80 ହଜାରରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ଏ ବାଲି ବିକ୍ରି ହୁଏ। ଯଦି ଗୋଟିଏ ଗାଡ଼ି 60 ହଜାରରେ ବିକ୍ରି ହୁଏ, ଦିନକୁ 1000 ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି, ତାହେଲେ ଦିନକୁ 6 କୋଟିର ବାଲି ଚୋରି ହେଉଛି ଓଡ଼ିଶାରୁ, ଏକଥା କୁହାଯାଇପାରେ। ଜଳେଶ୍ୱର ରାଇବଣିଆ ଠାରୁ ବସ୍ତା ମଧୁପୁରା ପର୍ଯ୍ୟନ୍ତ 30ରୁ ଅଧିକ ବେଆଇନ ବାଲି ଖାଦାନ ରହିଛି। ଯଦି 30ରୁ ଅଧିକ ବେଆଇନ ଖାଦାନ ରହିଛି, ତାହେଲେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଅବଗତ ନାହିଁ କାହିଁକି? ପ୍ରତିଦିନ ଯଦି ଶହ ଶହ ଟ୍ରକ୍ ଯାଉଛି, ତାହେଲେ କାହିଁକି ସ୍ଥାନୀୟ ପ୍ରଶାସନ ପାଖରେ ଏନେଇ ଖବର ନାହିଁ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଓଡ଼ିଶାର ଅଧିକାରକୁ, ଓଡ଼ିଶାର ରାଜସ୍ୱକୁ କାହା ପାଇଁ ହାତଛଡ଼ା କରାଯାଉଛି ଏବଂ ଏଥିପାଇଁ ଦାୟୀ କିଏ? ନା ମମତା ବାନାର୍ଜୀଙ୍କ ପ୍ରରୋଚନାରେ ବା ସହଯୋଗରେ ଇଏ ଚାଲାଣ ହେଉଛି, ଇଏ ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ। ଆଜିର ଯେଉଁ ଗାଡ଼ି ଧରା ପଡ଼ିଛି ତାକୁ ଆରଟିଓ ଏବଂ ତହସିଲଦାର ଜଗି ରହିଛନ୍ତି, କିନ୍ତୁ ଅନ୍ୟ ଦିନମାନଙ୍କରେ ଯେଉଁ ଗାଡ଼ି ଚୋରା ଚାଲାଣରେ ବାଲି ଯାଇଛି, ସେ ବାଲିର ହିସାବ କିଏ ଦେବ?
ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ସେମାନେ ଯଦି ତାଙ୍କର ଯେଉଁ ଆଗରୁ ତ ଏବେ ସିନା ମାଇନିଂ ଡିପାର୍ଟମେଣ୍ଟ କହୁଛି ଯେ ସେଟା ତାଙ୍କର ମାଇନିଂ ଯେଉଁ ମାଇନିଂଟା ଚୋରା ବୋଲିକି ମାଇନିଂ ଆଉ କାହାକୁ ଦିଆହେଇନି ବୋଲିକି, ଆଗରୁ ତ ପୁଣି ମାଇନିଂ ଦିଆ ହେଉଥିଲା, ତାଙ୍କୁ ପରମିଟ୍ ମିଳୁଥିଲା।
3 ବର୍ଷ, 2 ବର୍ଷରୁ 3 ବର୍ଷ ହେଇଗଲାଣି ସାର୍। ଜଳେଶ୍ୱରର ବାଲେଶ୍ୱର ଜିଲ୍ଲା ସମସ୍ତ ବନ୍ଦ।
ତାପରେ ଆଉ ଗୋଟେ କଥା, ଆମେ ଯେତେବେଳେ ତାଙ୍କୁ ଗାଡ଼ି ଅଟକଉଛୁ, ସେମାନେ ତ ତାଙ୍କ ପରମିଟ୍ ଦେଖାଉଛନ୍ତି ଓଡ଼ିଶା
ଜିଲ୍ଲାରେ ମାଇନିଂ ବିଭାଗର କୌଣସି।
ମାଇନିଂ। ଶୁଣନ୍ତୁ ଆଜ୍ଞା, ଆଗୁ ଆମର ଯଦି ସେ ଫେକ୍ ଅଛି ବୋଲି ଆମେ କଥା କହୁଛନ୍ତି, ଯେତେବେଳେ ଫେକ୍ ନଥିଲା ମାଇନିଂ ଡିପାର୍ଟମେଣ୍ଟ ଯେଉଁ ଦେଉଛି ତାର କ୍ୟାରିଂ ପରମିଟ୍ ଦେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆମକୁ ତ ମାଇନିଂ ଡିପାର୍ଟମେଣ୍ଟ ଡକା ହେଇଛି, ସାର୍ ତ କହିଲେ ମାଇନିଂ ଡିପାର୍ଟମେଣ୍ଟ ଡକେଇଛି, ମ୍ୟାଡ଼ାମ୍ ଆସୁଛନ୍ତି। ଆଉ କ'ଣ ଆମେ କେମିତି କରିବୁ? ତହସିଲଦାର ସାର୍ କରିବେ ନା।
ନା, ଯେଟା ସାର୍ ଧରାଯାଉଛି, ଧରାଯାଉ ଯେ ଗାଡ଼ି ନମ୍ବରରେ।
ତହସିଲଦାର ସାର୍ ଆମ ଶୁଣନ୍ତୁ, ତହସିଲଦାର ସାର୍ ଯେତେବେଳେ କହିଲେ ମୋତେ ଅବିକା ଯେ ଆମେ ଅଲରେଡ଼ି ମ୍ୟାଡ଼ାମକୁ ଫୋନ୍ କରିଛୁ, ମ୍ୟାଡ଼ାମ୍ ଆସୁଛନ୍ତି। ଆମକୁ ଫୋନ୍ କରାହେଲା, ଆମେ ଆସିକି ପହଞ୍ଚିଗଲୁ, ଆମେ କାମ ବି ଆମେ ଆରମ୍ଭ କଲୁ।
ତେବେ ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯଦି ଆଜି ଏ ଘଟଣା ସାମ୍ନାକୁ ଆସୁଛି, ତେବେ ଏହା ପୂର୍ବରୁ କେତେ ପରିମାଣର ବାଲି ଚୋରା ଚାଲାଣ ହେଇଥିବ ତା ସେ ପ୍ରଶ୍ନର ଉତ୍ତର କିଏ ଦେବ? ଅନ୍ୟପଟେ ଇଏ ଚୋରା ଚାଲାଣ ହେଉଛି ବୋଲି କାହିଁକି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀ ଜାଣିପାରିଲେ ନାହିଁ? ବିଗତ କେତେ ଦିନ ଧରି ଏଠୁ ବାଲି ଚୋରା ଚାଲାଣ ହେଉଛି, କେତେ ଦିନ ହବ ବିନା ହିସାବରେ ବାଲି ଟ୍ରକ୍ ପଡ଼ୋଶୀ ରାଜ୍ୟକୁ ଯାଉଛି, ଇଏ ହିସାବ କାହା ପାଖରେ ନାହିଁ? ବାଲି ଚୋରା ଚାଲାଣ କେବେଠୁ ଚାଲିଛି ସେ ପ୍ରଶ୍ନର ଉତ୍ତରକୁ ଏବେ ଅପେକ୍ଷା ରହିବ। ସ୍ଥାନୀୟ ପ୍ରଶାସନ ପାଖରେ କେମିତି ଏ ଖବର ପହଞ୍ଚି ପାରିଲା ନାହିଁ ଯେ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ପଡ଼ିଶା ରାଜ୍ୟକୁ ଯାଉଛି? ସୁବର୍ଣ୍ଣରେଖାର ପେଟ ଚିରି ବାଲି ଚୋରା ଚାଲାଣ କେମିତି ହେଇଛି ଆଉ କେତେ କୋଟିର ବାଲି ପଡ଼ିଶା ପାଖକୁ ଯାଇଛି? ଓଡ଼ିଶା ବାଲି ଲୁଟିବାକୁ ମମତା ସୁଯୋଗ ଦେଉଛନ୍ତି କି? ସୁବର୍ଣ୍ଣରେଖା ଅନେକ ସମୟରେ ଶୁଖି ଯାଉଥିବା କଥାକୁ ନେଇ ଓଡ଼ିଶା ମୁଣ୍ଡରେ ଚିନ୍ତା ବଢୁଥିବା ବେଳେ ଏଠୁ ବାଲି ଉଠାଇବା ପାଇଁ ଅନୁମତି କିଏ ଦେଇଛି? ପଡ଼ିଶା ଷଡ଼ଯନ୍ତ୍ରର ଓଡ଼ିଶା ଉତ୍ତର କ'ଣ ଦେବ ତାକୁ ଏବେ ଅପେକ୍ଷା ରହିବ। ବାଲି ଲୁଟ୍ ନେଇ ଖଣି ବିଭାଗ ପାଖରେ କ'ଣ ସୂଚନା ରହିଛି ସେ ନେଇ ମଧ୍ୟ ଉତ୍ତରକୁ ଅପେକ୍ଷା କରାଯିବ। ଇଏ ସେହି ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ତହସିଲଦାର ଏବଂ ଆରଟିଓ ଅଧିକାରୀ ପହଞ୍ଚି ଯାଇଥିଲେ, କେମିତି ଗାଡ଼ି ଛାଡ଼ି ଫେରାର ହୋଇଥିଲେ ହେଲ୍ପର ଏବଂ ଡ୍ରାଇଭର। ଇଏ ହେଉଛି ସେହି ସମୟର ଭିଜୁଆଲ। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଇଏ ଦୃଶ୍ୟ ଆଜି ଆସିବା ପରେ, ଖବର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ତ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଯେ କେବେଠୁ ଇଏ ବାଲି ଚୋରା ଚାଲାଣ ହେଉଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ହଉଛି ଆଜି ଦିନର ଘଟଣା ନୁହେଁ ବା ଇଏ ଆଜିର କଥା ନୁହେଁ। ଦୀର୍ଘ ବର୍ଷ ଧରି ଯାହାକି NH 16 ଦେଇ ଯଦି ଦେଖିବା ଯେ ଓଡ଼ିଶାର ଯୋଉ ସୀମାନ୍ତ ରହିଛି ଭୋଗରାଇ ବ୍ଲକର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଅନେକ ଶହ ଶହ ଗାଡି ଚାଲାଣ ହଉଛି, ବାଲି ଚାଲାଣ ହଉଛି, ଯୋଉଟା କି ଭଦ୍ରକ, ବାଲେଶ୍ୱର ଏବଂ ୟା ସହିତ ଯାଜପୁର ଅଞ୍ଚଳ ଯୋଉ ବାଲି ଆସୁଛି। ଏବଂ ଏ ଯୋଉ ବାଲି ଯିବା ଆସିବା ଇଏ ପ୍ରାୟତଃ ପାଖାପାଖି 7ରୁ 8ଟି ଥାନା ଏବଂ ଫାଣ୍ଡି ପଡୁଛି, ହେଲେ ତା ଭିତରେ କୌଣସି ଚେକିଂ ହଉନାହିଁ ବା ଯୋଉ ଡିପାର୍ଟମେଣ୍ଟକୁ ଏବେ ଦିଆଯାଇଛି ମାଇନ୍ସ କୁହାଯାଉଛି, ତାଙ୍କୁ ଯଦି ଲୋକ ଅଭିଯୋଗ କରନ୍ତି ତାହେଲେ ସେମାନେ ଖାଲି ଅଭିଯୋଗ ଶୁଣିବେ, ହେଲେ କାର୍ଯ୍ୟକାରୀ କୌଣସି ହୁଏ ନାହିଁ। ତେବେ ଆଜି ଯେହେତୁ ସକାଳୁ ସକାଳୁ ଜଳେଶ୍ୱର ତହସିଲଦାର ଚଢଉ କରିଥିଲେ ଏବଂ ପାଖାପାଖି 80ଟି ଗାଡିକୁ ବର୍ତ୍ତମାନ ସମୟରେ ସେଠାରେ ଅଟକ ରଖାଯାଇଥିଲା ଏବଂ କିଛି ଡ୍ରାଇଭର ମଧ୍ୟ ଗାଡି ଛାଡି ଛୁ ମାରିଛନ୍ତି। ଅର୍ଥାତ୍ ବିନା ଟ୍ରାନଜିଟ ପାସରେ ଓଡିଶାରୁ ଲଘୁ ଖଣିଜ ସମ୍ପଦ ବେଆଇନ ଭାବରେ ଚୋରା ଚାଲାଣ ଭାବରେ ଯାହାକି ପଶ୍ଚିମବଙ୍ଗ ଯାଉଛି।
ସୁଶାନ୍ତ, ଯେତେବେଳେ ଇଏ ଟ୍ରକ୍ ଓଡ଼ିଶା ସୀମା ଭିତରୁ ପଶ୍ଚିମବଙ୍ଗ ସୀମା ଭିତରକୁ ପ୍ରବେଶ କରୁଛି, ସେତେବେଳେ ଯାଞ୍ଚ ହେଉନି କି? ଓଡ଼ିଶା ଅଧିକାରୀ ସେଠାରେ ଉପସ୍ଥିତ ରହି ଯାଞ୍ଚ କରନ୍ତିନି କି ଗାଡ଼ିକୁ?
ଦେଖନ୍ତୁ, କୌଣସି ଯାଞ୍ଚ ହୁଏ ନାହିଁ ବା କୌଣସି ଏଠାରେ ଫାଟକ ନାହିଁ ବା ସେଭଳିଆ କୌଣସି ଚେକପୋଷ୍ଟ କରାଯାଇ ନାହିଁ ଏବଂ ବେଆଇନ ଭାବରେ ଯୋଉ ସବୁ ଗାଡି ଯାଉଛି ଏଥିରେ ଯାହାକି ଅନୁମାନ କରାଯାଏ ଯୋଉ ବଡ ବଡ ଅଧିକାରୀ ଅଛନ୍ତି ସେମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। କାହିଁକି ନା ରାତି ପାଖାପାଖି 2ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଯାହାକି ବେଧଡ଼କ ଭାବରେ ଶହ ଶହ ଗାଡି ପାସ୍ କରୁଛି, ବିଭିନ୍ନ ଥାନା ରହିଛି, ଫାଣ୍ଡି ରହିଛି, ସ୍ୱତନ୍ତ୍ର ମାଇନ୍ସ ବିଭାଗକୁ ଦିଆଯାଇଛି, ହେଲେ କୌଣସି ଅଧିକାରୀଙ୍କ ନଜର ପଡେ ନାହିଁ ବା କୌଣସି ଥାନାର ଅଧିକାରୀ ମାନେ ୟାକୁ ଅଟକ କରନ୍ତି ନାହିଁ ଏବଂ ବେଧଡ଼କ ଭାବରେ ଇଏ ଆଜି ନୁହେଁ ଦୀର୍ଘ ବର୍ଷ ଧରି ଯାହାକି ଚାଲାଣ ହେଉଛି ପଶ୍ଚିମବଙ୍ଗକୁ।
ଆଜି ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି ୟାର ସଂଖ୍ୟା କେତେ ହେବ? 200ରୁ ଅଧିକ ହବ ନା ଆହୁରି ଅଧିକ ହେଇପାରେ, ଇଏ ଅନୁମାନ କରାଯିବ?
ଦେଖନ୍ତୁ, ସକାଳ ଯେହେତୁ ପାଖାପାଖି 7ଟା ସମୟରେ ତହସିଲଦାର ଯେଉଁ ଗାଡି ଗୁଡାକୁ ଅଟକ ଥିଲେ ପାଖାପାଖି ସଂଖ୍ୟା ଥିଲା 80 ଏବଂ ଦିନ ପରେ ଦିନ ଯେତେବେଳେ ସମୟ ବଢୁଛି ସେମାନଙ୍କ ଭିତରେ ଯୋଗାଯୋଗ ବଢୁଛି ଏବଂ ଗାଡି ମଧ୍ୟ ଅଧେ ଯଦି ଦେଖିବା ଯେ ଅନେକ ରାସ୍ତାରେ ଅଟକି ଯାଉଛି। ଅର୍ଥାତ୍ ସୀମାକୁ ଛୁଇଁବାକୁ ଯଦି ଗାଡି ଆସୁଥିଲା।
ସେମାନଙ୍କ ଭିତରେ ଯୋଗାଯୋଗ ହେଇ ବର୍ତ୍ତମାନ ସମୟରେ ଅନେକ ଗାଡି ମଧ୍ୟ ଅନେକ ଦେଖିବା ଏନ୍ଏଚ୍ ଅଟକି ଯାଉଛି। ଅର୍ଥାତ୍ ଯୋଉଭଳି ଭାବରେ ଗାଡି ବେଆଇନ ଭାବରେ ଚାଲାଣ ହଉଛି ଏବଂ ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଯେତେବେଳେ ତହସିଲଦାର ଗାଡିକୁ ଅଟକାଇଥିଲେ ସେତେବେଳେ ଯାହାକି ସେମାନେ ଜାଣିପାରି, ଆଉ ଯଦି ଦେଖିବା ଯେ ପାଖାପାଖି ବାଲେଶ୍ୱର ପାଖରୁ ଯଦି ଦେଖିବା ଯେ ଗାଡି ବର୍ତ୍ତମାନ ସମୟରେ ଏନ୍ଏଚ୍ ରେ ବିଭିନ୍ନ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଢାବା କଥା କୁହନ୍ତୁ ଏବଂ ଏନ୍ଏଚ୍ କଡ଼ରେ ଗାଡି ମଧ୍ୟ ଛିଡା ହେଇଛି। ଅର୍ଥାତ୍ ସେମାନେ ଜାଣିସାରିଛନ୍ତି ଯେ ଗାଡି ଜଳେଶ୍ୱର ସୀମାରେ।
ଅନେକ ସମୟରେ ସୁଶାନ୍ତ, ଆମେ ଦେଖୁ ଯେ ରାତି ସମୟରେ ଗାଡ଼ି ଚେକିଂ ହୁଏ, କାଗଜପତ୍ର ଯାଞ୍ଚ କରାଯାଏ, ହାଇୱେ ଗୁଡ଼ିକରେ ବା ଜାତୀୟ ରାଜପଥ ଗୁଡ଼ିକରେ ବିଶେଷତଃ ଇଏ ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। କିନ୍ତୁ କେମିତି ଇଏ ବାଲି ଚୋରା ଚାଲାଣ ହେଉଛି ଇଏ ଖବର ସ୍ଥାନୀୟ ପ୍ରଶାସନ ପାଖରେ ନଥିଲା। ବେଆଇନ ବାଲି ଖାଦାନର ସଂଖ୍ୟା ଆପଣ କହୁଛନ୍ତି 30 ହବ ଜଳେଶ୍ୱର ରାଇବଣିଆରୁ ବସ୍ତା ମଧୁପୁରା ଭିତରେ। କେମିତି ପ୍ରଶାସନ ପାଖରେ ଏ ଖବର ପହଞ୍ଚି ନଥିଲା ଆଉ ବିଗତ ଅନେକ ଦିନ ଧରି ଇଏ ବାଲି ଚାଲାଣ ହେଉଥିଲା?
ଦେଖନ୍ତୁ, ଇଏ ପ୍ରଶାସନ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, କାହିଁକି ନା ଇଏ ଯୋଉ ତହସିଲଦାର ନୂଆ କରି ଆସିଛନ୍ତି ଇଏ ବୋଧହୁଏ ତା ଭିତରେ ସମ୍ପୃକ୍ତି ନାହାନ୍ତି, ସେଥିପାଇଁ ଏ ଗାଡିକୁ ସବୁ ଅଟକ କରାଯାଇଛି। ହେଲେ ୟା ପୂର୍ବରୁ ଯେତେ ତହସିଲଦାର ବା ଯେତେ ସବୁ ଥିଲେ ଅଫିସର ଥିଲେ, ବୋଧହୁଏ ସେମାନଙ୍କ ଭିତରେ ଯାହାକି ଏକ ବଡ ସମନ୍ୱୟ ରହିଥିଲା ଏବଂ ସେଇ ସମନ୍ୱୟ ଯୋଗୁଁ ହିଁ ଓଡିଶାର ବାଲି ପଶ୍ଚିମକୁ ଯାଉଥିଲା। ଯେହେତୁ ଏ ନୂଆ ତହସିଲଦାର ଆସୁଛନ୍ତି, ୟାଙ୍କ ଭିତରେ କୌଣସି ଯାହାକି ଗୋଟିଏ ଯଦି ଦେଖିବା ଯେ ବୁଝାମଣା ହେଇନାହିଁ ଏବଂ ଯାହାକି ସେ ସ୍ୱଚ୍ଛତାର ସହିତ ଗାଡି ଗୁଡାକୁ ଅଟକ କରିଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ଦେଖିବାକୁ ପାଇଛନ୍ତି ପ୍ରତ୍ୟେକ ଗାଡି ପ୍ରାୟତଃ ବିନା ଟ୍ରାନଜିଟ ପାସରେ ବା କୌଣସି କାଗଜପତ୍ରରେ ଚାଲାଣ ହଉଥିଲା ଏବଂ ଏ ତହସିଲଦାର ସବୁ ଗାଡିକୁ ଅଟକ କରିଛନ୍ତି। ଅର୍ଥାତ୍ ଇଏ ଦୀର୍ଘ ଦିନ ଧରି ଯୋଉ ପୂର୍ବର ଅଫିସର ମାନେ ଥିଲେ।
କୌଣସି ବି ଗୋଟିଏ ଟ୍ରକର ଡ୍ରାଇଭର କିମ୍ବା ହେଲ୍ପରକୁ ଧରିବାରେ ସକ୍ଷମ ହୋଇଛନ୍ତି କି ଅଧିକାରୀ?
ଦେଖନ୍ତୁ, ଯେତେବେଳେ ପ୍ରଥମ ଗାଡିଟି ଅଟକିଥିଲା ଏବଂ ପ୍ରଥମ ଗାଡିର ଡ୍ରାଇଭର ଏବଂ ସେମାନଙ୍କୁ ପଚରା ଉଚରା ସମୟରେ ଯୋଉ ଗାଡି ପଛା ପଛେ ଲାଗିଥିଲା ସେମାନେ ଜାଣିପାରି ଗାଡିରୁ ଚମ୍ପଟ ମାରିଛନ୍ତି। ଅର୍ଥାତ୍ ସେମାନେ ଜାଣିଛନ୍ତି ଏ ଗାଡିର କୌଣସି କାଗଜପତ୍ର ନାହିଁ ଏବଂ ଯୋଉ କାଗଜପତ୍ର ଅଛି ସେ କେବଳ ଓଡିଶା ସୀମା ଭିତରେ ପର୍ଯ୍ୟନ୍ତ ଅଛି ଏବଂ ଏହା ସହିତ ଅନେକ କାଗଜପତ୍ର ଅଛି ଯାହାକି କୌଣସି ସେମାନଙ୍କର ବୈଧତା ମଧ୍ୟ ନାହିଁ ଏବଂ ଇଏ ଚୋରାର ଏସବୁ କାରବାର ଚାଲିଥିଲା।
ଓକେ ସୁଶାନ୍ତ, ପାଖାପାଖି 30ରୁ ଅଧିକ ବେଆଇନ ବାଲି ଖାଦାନ ରହିଥିବା ଯେଉଁ ତଥ୍ୟ ରହିଛି, ସେ ବାଲି ଖାଦାନକୁ ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ ଅବଗତ ଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ଆପଣ କୌଣସି ପ୍ରଶାସନିକ ଅଧିକାରୀ ତହସିଲଦାର କଥା କୁହନ୍ତୁ ବା ଯୋଉ ସମ୍ପୃକ୍ତ ବିଭାଗ କଥା କୁହନ୍ତୁ, ସେମାନେ କୌଣସି ପ୍ରତିକ୍ରିୟା ଏ ପଚାରିଲେ ବା ପ୍ରତିକ୍ରିୟା ମାଗିଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ। ଅର୍ଥାତ୍ ଭୋଗରାଇ କଥା କୁହନ୍ତୁ ଆପଣ କି ଜଳେଶ୍ୱର କଥା କୁହନ୍ତୁ ବା ଅନ୍ୟାନ୍ୟ ବସ୍ତା କଥା କୁହନ୍ତୁ, ଯୋଉ ଯୋଉ ଏରିଆରୁ ବାଲି ଉଠୁଛି ସେ ବାଲି ବେଆଇନ ଭାବେ ଉଠୁଛି କି ଆଇନବଦ୍ଧ ଉଠୁଛି ତାହା ମଧ୍ୟ ସେମାନଙ୍କ ପାଖରେ କୌଣସି ପ୍ରତିକ୍ରିୟା ମିଳେ ନାହିଁ। ଅର୍ଥାତ୍ ଏମିତି କି ରାତିରେ ବାଲି ଉଠୁଛି ଏବଂ ରାତାରାତି ଯାହାକି ପଶ୍ଚିମବଙ୍ଗକୁ ଚାଲାଣ ହଉଛି ଏବଂ ଯେତେବେଳେ କୌଣସି ସାମ୍ନାକୁ ଆସୁଛି ବା ଯେତେବେଳେ ଗାଡି କୌଣସି ଦୁର୍ଘଟଣା ଘଟୁଛି ସେତେବେଳେ ସେ ଗାଡିକି ହିଁ ଲୋକ ଦେଖିଲା ଭାବରେ ଗାଡିକୁ ସିଜ୍ କରାଯାଉଛି, ଫାଇନ କଟାଯାଉଛି ଏବଂ ଅନ୍ୟାନ୍ୟ ସମୟରେ ସେ ଗାଡି ହିଁ ବେଆଇନ ଭାବରେ ଚାଲୁଛି।
ଓକେ, ସ୍ଥାନୀୟ ଲୋକଙ୍କର ଆପଣ କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି ସୁଶାନ୍ତ, ଯେ ଇଏ ଚୋରା ଚାଲାଣ କେତେ ଦିନ ହବ ଏମିତି ଭାବରେ ଜାରି ରହିଛି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳୁନାହିଁ, କିନ୍ତୁ ଆମେ ଯାହା ଦେଖୁଛୁ ପ୍ରାୟତଃ 5-7 ବର୍ଷ ଧରିକି ହିଁ ବେଆଇନ ଭାବରେ ଯାହାକି ଓଡିଶାର ପଶ୍ଚିମକୁ ଗାଡି ଯାଉଛି।
5-7 ବର୍ଷ।
ନିଶ୍ଚିତ ଭାବରେ ଆପଣ ଦେଖିଥାନ୍ତୁ ଯେ ଭୋଗରାଇରେ ଯଦି ଦେଖିବା ଆମେ ସୀମାନ୍ତ ବର୍ଡର ହଉଛି ଉଦୟପୁର, ତା କଖଡ଼ା, ତା ସବୁ ଦେଖିବା ଦୌଲା, ମାନକୁଣ୍ଡା ଏବଂ ମହାଗବ, ସାହୁଛକ, ସୋଲପଟା, ଲୋକନାଥ, ଏ ଯୋଉ ସବୁ ରହିଛି ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ଗାଁ ରହିଛି, ଏ ଗାଁ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡି ଚାଲାଣ ହଉଛି ଏବଂ ଏ ସବୁ ପ୍ରଶାସନିକ ଯୋଉମାନେ ଅଧିକାରୀ ସେମାନେ ଜାଣିଛନ୍ତି, ହେଲେ ଜାଣି ଶୁଣିକି ସେମାନେ ନିଦାବିଷ୍ଣୁ ରୁହନ୍ତି।
ଯଦି 5-7 ବର୍ଷ ହବ ଇଏ ଚୋରା ଚାଲାଣ ହେଉଛି ସୁଶାନ୍ତ, ତେବେ ଓଡ଼ିଶା ନିଜର ଅଧିକାର, ନିଜ ସ୍ୱାର୍ଥ, ରାଜସ୍ୱ କେତେ ମାତ୍ରାରେ ହରେଇଛି ଆଜି ପର୍ଯ୍ୟନ୍ତ, ଏ କଥାକୁ ଆଲୋଚନାକୁ ଆଣିଲେ ହୁଏତ ପରିମାଣ ଢେର ଅଧିକ ହବ, କାରଣ ଆମେ ଯେଉଁ ତଥ୍ୟ ରଖୁଛୁ ବର୍ତ୍ତମାନ ସମୟରେ।
ନିଶ୍ଚିତ
କୁହନ୍ତୁ ସୁଶାନ୍ତ।
ଇଏ ତ ଗୋଟେ ଆକଳନ କରିବା ମୁସ୍କିଲ ହେଇପାରେ, କାହିଁକିନା ଏଠି ସରକାରୀ ବାବୁଙ୍କ ପକେଟ ଉଞ୍ଚା ହଉଛି କିନ୍ତୁ ରାଜସ୍ୱ ଉଞ୍ଚା ହଉନି, ରାଜସ୍ୱ ଲସ୍ ଖାଉଛି ବା ରାଜସ୍ୱ ହାନି ଘଟୁଛି, କିନ୍ତୁ ଯୋଉ ଅଫିସର ମାନେ ଯୋଉ ଅଧିକାରୀ ମାନେ ଏଠାରେ ନିୟୋଜିତ ଅଛନ୍ତି ସେମାନଙ୍କ ପକେଟ ଗରମ ହଉଛି ବା ସେମାନେ ଏଠି ଲାଭ ପାଉଛନ୍ତି।
ଓକେ, ଇଏ କେବଳ ବାଲି ଚୋରା ଚାଲାଣ କଥା ଆମେ କହୁଛୁ, କିନ୍ତୁ ଏତେ ପରିମାଣରେ ବାଲି ଚାଲାଣ ହେବା ପରେ ଉପକୂଳ ପାଇଁ ଯୋଉ ଚିନ୍ତା ବଢୁଛି ତାକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, କିନ୍ତୁ ବିଡ଼ମ୍ବନାର କଥା ଯେ ବାଲି ଚୋରା ଚାଲାଣକୁ ନେଇ କୌଣସି ପ୍ରକାରର ତଥ୍ୟ ଆଜି ପର୍ଯ୍ୟନ୍ତ ଯଦିଓ ଆସିନଥିଲା, ଇଏ କିନ୍ତୁ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ଯଦି ଦିନକୁ 200ରୁ 300 ଟ୍ରକ୍ ଚୋରା ଚାଲାଣ ହେଉଛି, ଓଡ଼ିଶା ରାଜସ୍ୱ ହରାଉଛି, ଓଡ଼ିଶା ନିଜ ସ୍ୱାର୍ଥ ହରାଉଛି ଏବଂ ଉପକୂଳବାସୀଙ୍କ ପାଇଁ ଏ ଚିନ୍ତା ବି ବଢୁଛି। ସୁଶାନ୍ତ,
ନିଶ୍ଚିତ ଭାବରେ ଆପଣ ଦେଖିଥାନ୍ତୁ ଯେ ବାଲି ଚୋରା ଚାଲାଣ ରୋକିବା ପାଇଁ ମାଇନ୍ସ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ହେଲେ ପ୍ରକୃତରେ ଯୋଉ ଆଗରୁ ଦେଖିବାକୁ ମିଳେ ଯେ ପୂର୍ବରୁ ତହସିଲଦାର ମାନେ ଗାଡିକୁ ସିଜ୍ କରୁଥିଲେ ବା ଅଟକ କରୁଥିଲେ ବା ଚେକିଂ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ମାଇନ୍ସ ବିଭାଗକୁ ଯିବା ଠାରୁ ଯାହାକି ବେଧଡ଼କ ଭାବରେ କୌଣସି ଚେକିଂ କରାଯାଉ ନାହିଁ। ଏବଂ ଲୋକମାନେ ଯେତେବେଳେ ଅଭିଯୋଗ କରନ୍ତି ତହସିଲଦାରକୁ, ସେତେବେଳେ ସେମାନେ କୁହନ୍ତି ଯେ ମାଇନ୍ସ ବିଭାଗକୁ ଏହା ଯାଇଛି, ତେଣୁ ମାଇନ୍ସ ବିଭାଗର ଦାୟିତ୍ୱ ହେଉଛି ଗାଡିକୁ ଚେକିଂ କରିବା ବା ଗାଡିକୁ ଅଟକାଇବା ବା ତାର ସବୁ ଯାଞ୍ଚ କରିବା। ହେଲେ ପ୍ରକୃତରେ ମାଇନ୍ସ ବିଭାଗର ଯୋଉ ଦିଆଯାଇଛି, ଆପଣ ଦେଖିଥାନ୍ତୁ ଯେ ବାଲେଶ୍ୱର ଯୋଉ ସୀମିତ ଏରିଆ ନୁହେଁ, ଆପଣ ଜଳେଶ୍ୱର ଠାରୁ ଦେଖିବା ଆରମ୍ଭ କରି ବସ୍ତା ପର୍ଯ୍ୟନ୍ତ ପାଖାପାଖି 100 କିଲୋମିଟର ଭିତରେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ଗାଡି ଯାଉଛି ଏବଂ ଯଦି କେହି ବି ବ୍ୟକ୍ତି ମାଇନ୍ସକୁ ଫୋନ କରନ୍ତି, ସେ କେବଳ ଅଭିଯୋଗ ଶୁଣନ୍ତି, ହେଲେ କାର୍ଯ୍ୟକାରୀ କୌଣସି କରନ୍ତି ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଅର୍ଥାତ୍ ସ୍ପଷ୍ଟ ହୁଏ ଯେ ମାଇନ୍ସ ବିଭାଗ ସହିତ ମାଫିଆଙ୍କ ସହିତ କୌଣସି ଏକ ଲିଙ୍କ ରହିଛି, ଯାହାଦ୍ୱାରା କି ବେଫିକର ଭାବେ ବାଲେଶ୍ୱର ଗାଡି ଆସୁଛି। ଅର୍ଥାତ୍ ଆପଣ ଦେଖିଥାନ୍ତୁ ଯେ ଯାଜପୁର ଭଦ୍ରକ ପଟୁ ଗାଡି ଶହ ଶହ ଗାଡି ଆସୁଛି ଏବଂ ବାଲେଶ୍ୱର ଦେଇ କ୍ରସ ହେଇ ଯାହାକି ସୀମାନ୍ତ ପାରି ପଶ୍ଚିମବଙ୍ଗ ପଶୁଛି। କେମିତି ଗାଡି ଆସୁଛି କେମିତି ଜାଣିପାରୁନାହାନ୍ତି ମାଇନ୍ସ ବିଭାଗର? ଅର୍ଥାତ୍ ବାଲେଶ୍ୱର ମାଇନ୍ସ ବିଭାଗ ରହିଛି, ସେପଟେ ଯାଜପୁର ଦେଇ ଭଦ୍ରକ ଦେଇ ଗାଡି ଆସୁଛି, ବାଲେଶ୍ୱର କ୍ରସ କରୁଛି, ହେଲେ କେମିତି ଜାଣିପାରୁନାହାନ୍ତି ମାଇନ୍ସ ବିଭାଗ? ଅର୍ଥାତ୍ ଇଏ କୋଉଠି ନା କୋଉଠି ସନ୍ଦେହ ହଉଛି ଯେ ମାଇନ୍ସ ବିଭାଗ ସହିତ ମାଫିଆଙ୍କର ସମ୍ପର୍କ ରହିଛି, ଯାହା ଫଳରେ କି ଏ ଗାଡି ସବୁ ହିଁ ତାଙ୍କ ନଜର ଦେଇ ହିଁ ପାସ୍ ହଉଛି, ଯାହାଦ୍ୱାରା କି ମାଫିଆ ମାନଙ୍କ ନିର୍ଭୟ ଭାବରେ
ଅପେକ୍ଷା ରହିବ ସୁଶାନ୍ତ ଯେ ପ୍ରକୃତରେ ଇଏ କାହା ଅଗୋଚରରେ ହେଉଛି ନା ଜାଣତରେ ହେଉଛି, ସେ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ସମୟରେ ସରକାରଙ୍କଠୁ ଅପେକ୍ଷା ରହିବ ଯେ କାହା ଇଙ୍ଗିତରେ, କାହା ଅନୁମତିରେ ବା କାହା ଜାଣତରେ ଇଏ ଚାଲାଣ ହେଉଥିଲା କି, ଏବଂ ଯଦି ହେଉଥିଲା ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସ୍ଥାନୀୟ ପ୍ରଶାସନ କ'ଣ କରୁଥିଲା, ଏ ଦିଗରେ ଖଣି ବିଭାଗ ପାଖରେ ଖବର ଥିଲା କି ନାହିଁ ଏବଂ କ'ଣ ତଥ୍ୟ ରହିଥିଲା, ତାକୁ ଏବେ ଅପେକ୍ଷା ରହିବ। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଆଲୋଚନା ପାଇଁ। ତେବେ ଏ ପ୍ରସଙ୍ଗକୁ ନେଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାନ୍ତୁ।
ତ ନିଘଣିକା ବାଲେଶ୍ୱର ଜିଲ୍ଲାରେ ଯେହେତୁ ତା ବର୍ଡର ଏରିଆ, ମାନେ ଏପଟରେ ହେଉଛି ୱେଷ୍ଟବେଙ୍ଗଲ, ସେ ସବୁ ମାନେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇଏରୁ ସବୁ ପ୍ରତ୍ୟେକ ଦିନ ଶହ ଶହ ନୁହେଁ, ହଜାର ହଜାର ଟ୍ରକ୍ ବାଲି ଯାଉଛି। ପୋଲିସକୁ ମଧ୍ୟ ଆମେ ଜଣାଉଛୁ, ମାଇନ୍ସ ବାଲାଙ୍କୁ ଜଣାଉଛୁ ଏବଂ ତାଙ୍କର ଡିଜିଏମ୍ ଫିଜିଏମ୍ ସବୁ ଜଣାଉଛୁ। ଜଣେଇଲେ କିଛି ଆକ୍ସନ୍ ନାହିଁ। ଏଭ୍ରି ଡେ ପ୍ରଶାସନ କରୁଛି, ଚେଷ୍ଟା କରୁଛି, କ'ଣ ତାଙ୍କର ଚାଲିଛି, ପ୍ରଶାସନ ଗୁଡ଼ଉଛି ତାକୁ, ସିଏ ତାଙ୍କ ବାଟରେ ଧରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଯାଉଛି, ପ୍ରତ୍ୟେକ ଦିନ ତାକୁ ଅଟେଇ ପାରୁନି। Not only ବାଲି ମାଫିଆ, ଆପଣ ଦେଖିବେ ଯାଆନ୍ତୁ ସୋରର ଯୋଉ କୁପାରୀ ବାଗୁ ନା କ'ଣ ବାଗୁଡ଼ିରେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଯାଉଛି ଚିପ୍ସ। ମୁଁ ନିଜେ ଯାଇଥିଲି ପବ୍ଲିକ ଅଣ୍ଡରଟେକିଂ କମିଟି ଚେୟାରମ୍ୟାନ୍ ଭାବରେ, ସେଠି କହିଦେଇ କଲେକ୍ଟର ମୋ ସାଙ୍ଗରେ ଥିଲେ, ଏସ୍ପି ବି ଥିଲେ, ସେଠି ହଜାର ହଜାର ଟ୍ରକ୍ ରାସ୍ତାରେ ଆମେ ଦେଖିଲୁ। ତାକୁ କହିଲୁ ରାସ୍ତା କାଟିଦିଅ, ଯାଇକି ବନ୍ଦ କର, କାଟିଲେନି, ଚାଲିଛି ସେଠି।